ଭିଜିଲାନ୍ସ ଜାଲରେ ଆଡିସନାଲ ପିସିସିଏଫ୍ ଅଭୟକାନ୍ତ ପାଠକ। ଓଡ଼ିଶା ସମେତ ମହାରାଷ୍ଟ୍ର ଓ ବିହାରର 12ଟି ସ୍ଥାନରେ ରେଡ୍। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ। ଦକ୍ଷିଣକୁ ବାତ୍ୟା ଭୟ। ଭୀଷଣ ବାତ୍ୟା ରୂପ ନେଉଛି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼। ଘଣ୍ଟାକୁ 6 କିଲୋମିଟର ବେଗରେ ପଶ୍ଚିମ ମୁହାଁ ନିଭାର। ତାମିଲନାଡୁ ପୁଡୁଚେରୀ ଉପକୂଳରେ ହୋଇପାରେ ମାଡ଼। କଟକ ଆଇଆଇଏଫ୍ଏଲ୍ ସଂସ୍ଥାର ଲୁଟ୍ ସୁନାକୁ ଖୋଜୁଛି ପୁଲିସ। ଅଭିଯୁକ୍ତଙ୍କୁ ସାଙ୍ଗରେ ନେଇ ମର୍କତନଗର ଥାନା ଅଞ୍ଚଳର କେନାଲ ନିକଟରେ ଛାନଭିନ୍। ଲୁଟ୍ ସୁନାକୁ ବିଭିନ୍ନ ସ୍ଥାନରେ ଲୁଚାଇ ରଖିଥିବା ମାନିଛନ୍ତି ଲୁଟେରା। ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ଦାବି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସୁନ୍ଦରଗଡ଼ରେ ପ୍ରତିଷ୍ଠା ପାଇଁ ପ୍ରସ୍ତାବ। ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ବିଧାନସଭାରେ ଉତ୍ତର ରଖିବେ ଗୃହ ରାଷ୍ଟ୍ରମନ୍ତ୍ରୀ। ଉତ୍ତର ରଖିବା ନେଇ ଗତକାଲି ବାଚସ୍ପତି ଦେଇଥିଲେ ରୁଲିଂ। ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଥିଲେ ପରୀର ବାପା ମା। ଖୋର୍ଦ୍ଧା ମେଡିକାଲ ନିକଟରେ ହାତୀପଲ। ବିଳମ୍ବିତ ରାତିରେ ଭାଙ୍ଗିଲେ ପାଚେରୀ। ରାସ୍ତା ଉପରେ ହାତୀ ବୁଲାବୁଲି କରୁଥିବାରୁ ମାଇକ୍ ଯୋଗେ ସତର୍କ କରୁଛି ବନ ବିଭାଗ। ଘଉଡ଼ାଇବା ପାଇଁ ଉଦ୍ୟମ ଜାରି। ଏବଂ ଅସ୍ତ୍ରୋପଚାର ପାଇଁ ସ୍ନାତକୋତ୍ତର ଆୟୁର୍ବେଦିକ ଛାତ୍ରଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବା ପ୍ରସଙ୍ଗ ପ୍ରତ୍ୟାହାର ଦାବି କଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। କହିଲା, ଡାକ୍ତରୀ ଶିକ୍ଷା ଅଭ୍ୟାସରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ ଏଭଳି ନିଷ୍ପତ୍ତି।